ଆଜି ଏଇ ଦେଶୀ କୁକୁଡ଼ା ମାଂସର ତରକାରୀ ହେବ। ଏବେ ଆମେ କରେଇ ବସେଇବା ଚୁଲିରେ। ତେଲ ପକେଇବା ତଳେ। ଆମ ତେଲ ଗରମ ହେଇଗଲା। ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ ପକେଇ ଦିଆଗଲା। ଏବେ ପିଆଜ ଦେବା। ମେଥି ପତ୍ର ପକେଇବା ଟିକେ, କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକେଇବା କଲର୍ ପାଇଁ। ଏବେ ଅଦା ରସୁଣ ବଟା ଦେବା। ଏବେ ଆମର ହଳଦୀ ଗୁଣ୍ଡ କିଛି ଦେବା। ଲଙ୍କା ଗୁଣ୍ଡ କିଛି ଦେବା। ଧନିଆ ଗୁଣ୍ଡ କିଛି ଦେବା। ଏବେ ଟିକେ ପାଣି ଦେବା। କିଛି ସମୟ କଷିବା। ମସଲାଟା ସିଝିଲା ପରେ ଆମେ ମାଂସ ପକାଇବା। ମସଲା ଏବେ ହେଇଗଲା, ଆମେ ମାଂସ ପକାଇବା। ଲୁଣ ଭଲ କରି ଗୋଳେଇ ଦେଲା ପରେ ଏବେ ଆମେ ଢଙ୍କେଇଦେବା। ଏବେ ଆମର କଷା ପ୍ରସ୍ତୁତ ହେଇଗଲା। ଝୋଳ ପାଇଁ କିଛି ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ୍ ତରକାରୀ ହେଇଗଲା। ଏମିତି ଘରେ ତରକାରୀ କରି ଖାଇବେ।